ଆଜି ଶଙ୍ଖ ଫୁଙ୍କିବେ ପାରଳାଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ୟା ରାଓ। ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗଦେବେ। 2014ରୁ 2019 ଯାଏ କେ ସୂର୍ୟା ରାଓ କଂଗ୍ରେସରୁ ବିଧାୟକ ଥିଲେ। ପାରଳାଖେମୁଣ୍ଡିରେ ରହୁଥିବା ତେଲୁଗୁ ଭାଷାଭାଷୀଙ୍କ ମଧ୍ୟରେ ତାଙ୍କର ଦବଦବା ରହିଛି। 2019 ନିର୍ବାଚନରେ କଂଗ୍ରେସରୁ ଲଢ଼ିଥିଲେ, 24,000 ଭୋଟ ପାଇଥିବା ବେଳେ ଚତୁର୍ଥ ସ୍ଥାନରେ ରହିଥିଲେ ସୂର୍ୟା ରାଓ। ପ୍ରଥମ ସ୍ଥାନରେ ବିଜେପିର କେ ନାରାୟଣ ରାଓ, ଦ୍ୱିତୀୟରେ ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀ, ତୃତୀୟରେ ରହିଥିଲେ ବିଜେଡିର କଲ୍ୟାଣ ଗଜପତି। ପାରଳାଖେମୁଣ୍ଡିରୁ ଟିକେଟ୍ ଆଶାୟୀ ଅଛନ୍ତି ତିରୁପତି ପାଣିଗ୍ରାହୀଙ୍କ ପୁଅ। ତେବେ ସୂର୍ୟା ରାଓ ବି ଆଶାୟୀ ଅଛନ୍ତି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ତେଲୁଗୁ ଭୋଟରଙ୍କ ସଂଖ୍ୟା ପ୍ରାୟ 2 ଲକ୍ଷ। କେବଳ ପାରଳାଖେମୁଣ୍ଡିରେ 70,000 ତେଲୁଗୁ ଭୋଟର ରହିଛନ୍ତି। ଆଜି ସୂର୍ୟା ରାଓଙ୍କ ବିଜେଡିରେ ମିଶ୍ରଣ ପାରଳାଖେମୁଣ୍ଡି ବିଧାନସଭା ସହିତ ବ୍ରହ୍ମପୁର ଲୋକସଭା ଆସନରେ ଯଥେଷ୍ଟ ପ୍ରଭାବ ପଡ଼ିପାରେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ବିଜେଡିରେ ସାମିଲ ହେବେ କେ ସୂର୍ୟା ରାଓ, ଏ ପ୍ରକାର ସୂଚନା ରହୁଛି। କ'ଣ ଏନେଇ କାର୍ଯ୍ୟକ୍ରମ, କ'ଣ ଏନେଇ ଅପଡେଟ୍ ସୂଚନା ସାମ୍ନାକୁ ଆସୁଛି?
ଦୀପ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଏବେ ଯେହେତୁ ନିର୍ବାଚନ ଫାଷ୍ଟ ଫେଜ୍ ପାଖେଇ ଆସୁଛି, ତେଣୁ ଯିଏ ଯେଉଁଠି ଛିଡ଼ା ହେବା ପାଇଁ ସେମାନେ ଚାହୁଁଛନ୍ତି, କେଉଁ ଦଳରୁ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ତ ସେ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ଇକ୍ୱେସନକୁ ନେଇକି ବର୍ତ୍ତମାନ ଉଭୟ ବିଜେଡି ଆଉ ବିଜେପିରେ ମିଶ୍ରଣ ପର୍ବ ଚାଲିଛି। ତ ସେ ଦୃଷ୍ଟିକୋଣରୁ ଯାହା ସୂଚନା ରହିଛି, ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କଂଗ୍ରେସରୁ ଜିତିଥିଲେ କେ ସୂର୍ୟା ରାଓ, ସିଏ ଆଜି ବିଜେଡ଼ିରେ ବିଧିବଦ୍ଧ ଭାବରେ ସାମିଲ ହେବାକୁ ଯାଉଛନ୍ତି ତାଙ୍କ ସମର୍ଥକଙ୍କ ସହିତ। ଆଉ ଦ୍ୱିତୀୟ କଥା ଆପଣ ଜାଣିଛନ୍ତି, 2014ରୁ 2019 ପର୍ଯ୍ୟନ୍ତ ସେ ବିଧାୟକ ଥିଲେ। ଆଉ 2019ରେ ଯଦି ଆପଣ ଦେଖିବେ, ସେ କଂଗ୍ରେସରୁ ଲଢ଼ିଥିଲେ ଆଉ କଂଗ୍ରେସର ଲଢ଼ିକି ସେଠି ପରାସ୍ତ ହେଇଥିଲେ। କାରଣ 1 ନମ୍ବର ପୋଜିସନରେ ଯଦି ଦେଖିବେ, କେ ନାରାୟଣ ରାଓ ସେଠି ଥିଲେ ଭାରତୀୟ ଜନତା ପାର୍ଟିର, ଆଉ ସ୍ୱାଧୀନ ଭାବରେ ତିରୁପତି ପାଣିଗ୍ରାହୀ ସେଠୁ ନମ୍ବର 2 ପୋଜିସନରେ ଥିଲେ। ତାପରେ କଲ୍ୟାଣୀ ଗଜପତି ନମ୍ବର 3 ପୋଜିସନରେ ଥିଲେ ଆଉ କେ ସୂର୍ୟା ରାଓ ନମ୍ବର 4 ପୋଜିସନରେ ଥିଲେ। ଏବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ତେଲୁଗୁ ଭାଷାଭାଷୀ ଲୋକ ଯଦି ଆପଣ ଦେଖିବେ, ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ରରେ ପ୍ରାୟ 70,000ରୁ ଅଧିକ ଯାହା ରହିଛି ସୂଚନା ରହିଛି ଭୋଟର ଅଛନ୍ତି। ତେଣୁ ତାଙ୍କର ଅର୍ଥାତ୍ କେ ସୂର୍ୟା ରାଓଙ୍କର ଦବଦବା ରହିଛି, ତେଲୁଗୁ ଭାଷାଭାଷୀଙ୍କ ଯେଉଁ ଲୋକ ରହିଛନ୍ତି ତାଙ୍କ ନିକଟରେ ତାଙ୍କର ଦବଦବା ରହିଛି। ତ ଇକ୍ୱେସନ୍ ଯଦି ଆପଣ ଦେଖିବେ, କାରଣ ପାରଳାଖେମୁଣ୍ଡି ବିଧାନସଭା ଆସୁଛି ବ୍ରହ୍ମପୁର ଲୋକସଭା ଅଧୀନରେ, ତେଣୁ ବ୍ରହ୍ମପୁର ଲୋକସଭା ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କିଏ ହେବ ଘୋଷଣା କରିନାହିଁ। ଅନ୍ୟପଟେ ବିଜେଡିରୁ କିଏ କ୍ୟାଣ୍ଡିଡେଟ୍ ହେବେ ସେ କଥା ମଧ୍ୟ ଘୋଷଣା କରାଯାଇ ନାହିଁ। ଅନ୍ୟପଟେ ଯେହେତୁ ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀ ସିଏ କ୍ୟାଣ୍ଡିଡେଟ୍ ହେବେ ବୋଲି ଯେଉଁ ଚର୍ଚ୍ଚା ହେଇ ଆସୁଥିଲା, ଆଉ ଆ ଭିତରେ ଆଜି ପୂର୍ବତନ କଂଗ୍ରେସର ବିଧାୟକ କେ ସୂର୍ୟା ରାଓ ସିଏ ଆଜି ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି ଯାହା ସୂଚନା ରହିଛି। ତେଣୁ ଏ ଦୃଷ୍ଟିକୋଣରୁ ସମସ୍ତଙ୍କ ନଜର ରହୁଛି କ'ଣ ତାଙ୍କୁ ନେଇକି କେ ସୂର୍ୟା ରାଓଙ୍କୁ ବିଜେଡିରେ ସାମିଲ ହେଲା ପରେ କ'ଣ ଇକ୍ୱେସନ୍ ରହିବ ଆଉ ଇକ୍ୱେସନ୍ ଅନୁସାରେ ତାଙ୍କୁ କେଉଁଠି ପ୍ରୋଜେକ୍ଟ କରାଯିବ କି। ଦ୍ୱିତୀୟ କଥା, ଯଦି ଯେଉଁ ରୂପେଶ ପାଣିଗ୍ରାହୀଙ୍କ କଥା, ତିରୁପତି ପାଣିଗ୍ରାହୀଙ୍କ ପୁଅ କଥା ଯଦି ଆପଣ ଦେଖିବେ, ରୂପେଶ ପାଣିଗ୍ରାହୀ ଯଦି ଆପଣ ଦେଖିବେ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଏଠି ଦୁଇଟି ଇକ୍ୱେସନ୍ କଥା ଆମେ ଆଲୋଚନା କରିବା, ଗୋଟେ ହେଉଛି ପାରଳାଖେମୁଣ୍ଡି ବିଧାନସଭା, ଅନ୍ୟପଟେ ବ୍ରହ୍ମପୁର ଲୋକସଭା। ତ ଏ ଦୁଇଟାକୁ ଦୃଷ୍ଟିରେ ରଖିକି ଯଦି ଆପଣ ଦେଖିବେ, କାରଣ ଗତ ଥର ସେ ଆସନଟି ଭାରତୀୟ ଜନତା ପାର୍ଟି ବିଧାନସଭା ଆସନଟି ପାରଳାଖେମୁଣ୍ଡି ବିଧାନସଭା ଆସନକୁ ଭାରତୀୟ ଜନତା
କିନ୍ତୁ ପ୍ରୀତିକାନ୍ତ, ଏଠି ଯାହା ଆପଣ ଦୁଇଟି ଇକ୍ୱେସନ କଥା କହିଲେ, ଯଦି ଆମେ ପାରଳାଖେମୁଣ୍ଡି କଥା କହିବା ଏବଂ ବ୍ରହ୍ମପୁର ଲୋକସଭା କଥା କହିବା, ଇଏ ଉଭୟ କ୍ଷେତ୍ରରେ ଯଦି ଆମେ ଦେଖିବା, କେ ସୂର୍ୟା ରାଓଙ୍କୁ ଯଦି ପ୍ରୋଜେକ୍ଟ କରୁଛି ବିଜୁ ଜନତା ଦଳ, ତେବେ ନିହାତି ଭାବରେ ସେଇ ଭୋଟଟି ତାଙ୍କ ପକେଟକୁ ଯିବ। ତେଲୁଗୁ ଭାଷାଭାଷୀଙ୍କ ମଧ୍ୟରେ ବି ଦବଦବା ରହିଛି ସୂର୍ୟା ରାଓଙ୍କର।
ବିଧାନସଭା, ଇଏ ବିଧାନସଭାରେ ୟାର କ'ଣ ରହିବ ପ୍ରଭାବ ରହିବ ତାକୁ ନେଇକି ଆଲୋଚନା ହେଉଛି। ଦୀପ୍ତି।
ବିଲକୁଲ ନିହାତି ଭାବରେ କେଉଁଠି ନା କେଉଁଠି ପ୍ରୀତିକାନ୍ତ ଆମେ କହିପାରିବା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ସୂର୍ୟା ରାଓ ବି ଆଶାୟୀ ରହିଛନ୍ତି, ଏପଟେ ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀ ଯେମିତି ଆପଣ କହିଲେ। କିନ୍ତୁ ଦୁଇଟି ସମୀକରଣକୁ ଦେଖିଲେ କ'ଣ ପରବର୍ତ୍ତୀ ପଦକ୍ଷେପ ବିଜୁ ଜନତା ଦଳର ରହୁଛି? କାହିଁକିନା କେ ସୂର୍ୟା ରାଓ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ମିଶିବେ, ତା ପରବର୍ତ୍ତୀ ସମୟରେ ତାଙ୍କୁ କେଉଁ ସ୍ଥାନରୁ ପ୍ରୋଜେକ୍ଟ କରାଯାଉଛି ନିହାତି ଭାବରେ ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। Kalinga TV senior correspondent Pritikanta Nayak ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।